ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ। ମୋ ପୁଅକୁ ରୋଗ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ହେଲା, ମୁଁ ଜାଣିନି ତ। ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ, କୁହନ୍ତୁ। ଯୋଉଦିନ 12 ତାରିଖରେ ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ, ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡାରେ ରହୁଛି? ମୋ ପୁଅ ଛାଡିକି ଅଲଗା ଜାଗାରେ ରହୁନଥିଲା ମତେ। ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ। ମୁଁ କାହା ନାଁ ନେବି।
ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି। ଆପଣ ମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସେ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରୁଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ଆଁ? ମୁଁ ଏତିକି ଦେଇପାରିବିନି, ଆଡ୍ରେସ ଦେଇପାରିବିନି। ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ ତାଙ୍କ ପଇସା?
କଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ?
ସେ ତାଙ୍କ ପଇସା ଖାଇଯାଇଛନ୍ତି।
ଆନୁମାନିକ।